ଆମେରିକାରୁ ଆସିଲା ଚିଠି, ଲୁହରେ ଭିଜିଲା ନାରୀ ଶକ୍ତି ଗୃହ। ଆମେରିକାରେ କାନ୍ଦୁଛି ମା, ଓଡ଼ିଶାରେ ଛଟପଟ ଝିଅ। ମା ଝିଅ ସମ୍ପର୍କରେ ସବୁ ସାରିଦେଲା ଅଢ଼େଇ ଅକ୍ଷର ପ୍ରେମ। ହଁ ଦର୍ଶକ ବନ୍ଧୁ, ସେଜଲ ଆମେରିକା ଛାଡ଼ି ଚାଲି ଆସିବା ପରେ ଆମେରିକାରୁ ଆସିଛି ପାଳିତ ମାଙ୍କ କୋହଭରା ଚିଠି। ମନର କୋହକୁ ସମ୍ଭାଳି ନ ପାରି ଚିଠି ମାଧ୍ୟମରେ ସବୁ କହିଛନ୍ତି ମା, ଆଉ ଯାହାକୁ ଦେଖି ଛାତି ଫଟା ଗର୍ଜନ କରୁଛନ୍ତି ସେଜଲ। ମା ଲେଖିଛନ୍ତି, ସାଙ୍ଗେ ମୋର ପ୍ରିୟତମା, ତୁମେ ଚାଲିଯିବ ବୋଲି ଭାବି ମୋ ହୃଦୟ କଷ୍ଟ ଓ ଯନ୍ତ୍ରଣାରେ ଭରି ଯାଉଛି। ମୁଁ ଦୁଃଖିତ ଯେ ତୁମେ ତୁମ ମାଙ୍କ ନାମରେ କଳଙ୍କ ଲଗାଇଦେଲ। ତୁମେ ଜାଣିଛ ମୁଁ ତୁମକୁ କେତେ ପ୍ରେମ କରେ, କେତେ ଯତ୍ନ ନିଏ। ସେଜଲ, ତୁମେ ଯାହା ବି କରିଛ ମୋ ହୃଦୟ କଷ୍ଟରେ ଫାଟି ପଡ଼ୁଛି। ମୁଁ ସବୁବେଳେ ତୁମ ଭଲ ଚାହେଁ। ତୁମେ ତୁମର ଯତ୍ନ ନେବ। ତୁମର ମଙ୍ଗଳ ହେଉ। ତୁମର ସବୁଠାରୁ ଛୋଟ ଆନନ୍ଦ ଏବଂ ତୁମର ସବୁଠାରୁ ବଡ଼ ଦୁଃଖ ସମୟରେ ମୁଁ ତୁମ ସାଙ୍ଗରେ ଅଛି। ମୋ ପ୍ରିୟତମା ସାଙ୍ଗେ, ତୁମେ ସବୁଦିନ ମୋ ହୃଦୟରେ ଅଛ। ସ୍ନେହ ସହ ମୁଁ ତୁମକୁ ବିଦାୟ ଦେଉଛି। ମାଙ୍କ ଏଭଳି କୋହଭରା ଚିଠି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଥିବା ବେଳେ ସେପଟେ ଲୁହରେ ଭିଜିଛି ନାରୀ ଶକ୍ତି ଗୃହ। ମାଙ୍କ ଚିଠି ଧରି ଛାତି ଫଟା ଗର୍ଜନ କରୁଛନ୍ତି ସେଜଲ, ଆଉ ଅନ୍ୟପଟେ ଅଢ଼େଇ ଅକ୍ଷର ପ୍ରେମ ଆମେରିକାରୁ ଓଡ଼ିଶା ଡାକି ଆଣିଲା ସତ, ହେଲେ ସବୁକିଛି ସାରିଦେଲା। ଟଙ୍କା ପାଇଁ ପ୍ରେମକୁ ବଳି ଚଢ଼େଇଥିବା ପ୍ରେମିକ ଅମର କଥା ଭାବି ପାଗେଳି ହୋଇଗଲାଣି ପୂଜା। ଦିନ ଗଡ଼ୁଛି, ପୂଜା ଅମରଙ୍କ କାହାଣୀର ମୋଡ଼ ମଧ୍ୟ ବଦଳୁଥିବା ବେଳେ ଆଗକୁ ଆଉ କି ମୋଡ଼ ନେବ ଉଭୟଙ୍କ ପ୍ରେମ କାହାଣୀ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।